ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖାଯାଇଛି ପିଲାମାନେ, ସିଏ ହେଉଛି ଓଡ଼ିଶାର କରେଣ୍ଟ ଇଭେଣ୍ଟ, ମାନେ ଓଡ଼ିଶାର କରେଣ୍ଟ ଆଫେୟାର। ଓଡ଼ିଶା ଉପରେ ଆମେ ଆଜି ଆଲୋଚନା କରିବା। ବଛା ବଛା ପ୍ରଶ୍ନ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସ 2024ର ବଛା ବଛା ପ୍ରଶ୍ନକୁ ନେଇକି ଆଜିର ଏଇ video. Top 30 multiple choice question ପୁରା ଡିସ୍କସନ୍ ଆମେ କରିବା। ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ହେଲ୍ପ କରିବ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ସମସ୍ତ PDF ପାଇବା ପାଇଁ। ଆଜିର କ୍ଲାସ୍ ଆରମ୍ଭ କରିବା। ନିଜ ମନକୁ ଫ୍ରେଶ୍ କରି ରଖନ୍ତୁ କ୍ଲାସ୍ଟିକି ଷ୍ଟାର୍ଟ କରିବା ପୂର୍ବରୁ। ଚାଲନ୍ତୁ ପିଲାମାନେ, ଓଡ଼ିଶାର କରେଣ୍ଟ ଆଫେୟାର ଅଗଷ୍ଟ ଆଉ ସେପ୍ଟେମ୍ବର 2024କୁ ନେଇକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଆପଣଙ୍କର OSSC, CGL ହେଲା, ବିଭିନ୍ନ ପ୍ରକାର ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମକୁ ଆପଣ ହେଲ୍ପ କରିବ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ଓଡ଼ିଶା କରେଣ୍ଟ ଆଫେୟାର ଉପରେ, What is the name of the ship based missile system designed to counter various aerial threats successfully tested in September 2024? ଆପଣମାନେ କହିବେ, ସାର୍, ଭିଡ଼ିଓରେ ଆପଣ ଷ୍ଟାର୍ଟିଂରୁ ଦେଖେଇଲେ ଯେ ଓଡ଼ିଶାର କରେଣ୍ଟ ଆଫେୟାର ପଢ଼ାଇବେ, ହଠାତ୍ ଏମିତି ଡିଫେନ୍ସ ଆଡ଼ିକି କାହିଁକି ପଳେଇଲେ? ପିଲାମାନେ, ମୁଁ ଏଇଥିପାଇଁ ଏ କଥା ଦେଇଛି, ଏଇ ଯେଉଁ ଆମର ମିସାଇଲଟି ଟେଷ୍ଟ କରାଯାଇଛି, ଯେଉଁଟା ଆପଣଙ୍କର ମାନେ ଏରିଆଲ ଥ୍ରେଟ୍ସ ହେଲା, ବିଭିନ୍ନ ପ୍ରକାର ମାନେ ଯେଉଁ ଭୟଭୀତ ରହୁଛନ୍ତି, ବିଭିନ୍ନ ପ୍ରକାରର ତାକୁ ଲକ୍ଷ୍ୟ କରିବା ପାଇଁ, ତାକୁ ଭେଦ କରିବା ପାଇଁ, ଯେଉଁଟା କାଉଣ୍ଟର କରିବା ପାଇଁ କରାଯାଇଛି ଏଇ ଯେଉଁ ମିସାଇଲ ସିଷ୍ଟମଟା, ତାର ନାଁଟା କାହିଁକି ମୁଁ ଏଇ ପ୍ରଶ୍ନ ଦେଲି ନା ପିଲାମାନେ, ଏଇ ପ୍ରଶ୍ନଟା ଆମର ଓଡ଼ିଶାରେ ହିଁ ପରୀକ୍ଷା ହେଇଛି। ତାମାନେ ଆପଣ ବୁଝିପାରୁଥିବେ ଯେ ସାର୍ କେଉଁ ଜାଗା କଥା କହୁଛନ୍ତି। ୟେସ୍ ପିଲାମାନେ, ମୁଁ ଆପଣଙ୍କୁ ଚାନ୍ଦିପୁର କଥା ହିଁ କହୁଛି, ସେଇଥିପାଇଁ ଏ ପ୍ରଶ୍ନଟି ଆପଣମାନଙ୍କୁ ଦେଇଛି। ମନେ ରଖନ୍ତୁ, ଏଇ ଯେଉଁ ସିପ୍ ବେସ୍ଡ ମିସାଇଲ ସିଷ୍ଟମ, ତାର ଛବି ଆପଣମାନେ ଏଇଠି ଦେଖିପାରୁଥିବେ। ତା ନାଁ ହେଉଛି ଆପଣମାନଙ୍କର VLSRSM, ଯେଉଁଟାକି ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି। ସେଇ ମିସାଇଲ ସିଷ୍ଟମ ବାବଦରେ ଜାଣିବା। 12 ସେପ୍ଟେମ୍ବର 2024ରେ ଭାରତ ଏକୁ ସକ୍ସେସଫୁଲି ଭାବରେ ସଫଳତାର ପୂର୍ବକ ସହ ସେ କ'ଣ କରିଛି? ଏଟାକୁ ଲଞ୍ଚ କରିଛି, short range surface to air missile। ପିଲାମାନେ, ଇଏ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ କହିବେ, ସାର୍, VL କ'ଣ ରହିଲା? VL ହେଲା vertical launch, VL vertical launch। ଆପଣଙ୍କର SRSM କ'ଣ ନା ସର୍ଟ ରେଞ୍ଜ, ଏସ୍ ହେଲା ସର୍ଟ, ଆର୍ ହେଲା ରେଞ୍ଜ, ତାପରେ ସର୍ଫେସ୍ ଟୁ ଏୟାର ମିସାଇଲ୍, ସେଇଟାକୁ VLSRSM କୁହାଯାଉଛି, from the Integrated Test Range at Chandipur। ମୁଁ ଚାନ୍ଦିପୁର କଥା ଆପଣମାନଙ୍କୁ କହୁଥିଲି, ଯେଉଁଟା ଓଡ଼ିଶା କୋଷ୍ଟରେ। ଆପଣମାନେ ଚାନ୍ଦିପୁର କଥା ସମସ୍ତେ ଜାଣିଥିବେ। ସେଇଥିପାଇଁ ଏଇଟା ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ ଦେଇଥିଲି। ବୁଝିଗଲା କି ନାହିଁ? ଏଇ ଯେଉଁ ସିଷ୍ଟମକୁ ଡିଜାଇନ୍ କରାହେଇଛି, ମିସାଇଲ୍ ସିଷ୍ଟମକୁ ବିଭିନ୍ନ ପ୍ରକାର କାଉଣ୍ଟର କରିବା ପାଇଁ, ଯେମିତି ହେଲା ଆପଣଙ୍କର ଏରିଆଲ ଥ୍ରେଟ୍ସ ହେଲା, including low altitude sea skimming target at close ରେଞ୍ଜରେ, ମାନେ ପୁରା କ୍ଲୋଜ୍ ରେଞ୍ଜରେ ଆପଣ ଟାର୍ଗେଟ୍ କରିପାରିବେ। ୟାର ବହୁତ ଉପାଦେୟ ରହିଛି ଆମ ଡିଫେନ୍ସ କ୍ଷେତ୍ରରେ। ବହୁତ ସଫଳତା ପୂର୍ବକର ଏଇଟା ଟେଷ୍ଟ ହେଇସାରିଛି। ବୁଝିହେଲା କି ନାହିଁ? ତେଣୁ 1 ନମ୍ବର ଆନ୍ସର ହେଲା ସି, ବିଭିନ୍ନ ପରୀକ୍ଷା ପାଇଁ ଏଇଟା କାମରେ ଲାଗିବ। 2 ନମ୍ବର ପ୍ରଶ୍ନ ଦେଲି, Which Indian state won the first prize in the best state category at the fifth National Water Awards 2023? ପଚାରୁଛି, ଭାରତର କେଉଁ ରାଜ୍ୟ ପ୍ରଥମ ପୁରସ୍କାର ପାଇଛି, ଫାଷ୍ଟ ପ୍ରାଇଜ୍, ପ୍ରଥମ ସ୍ଥାନ ଅଧିକାର କରିଛି ପୁରସ୍କାରରେ ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀ, କେଉଁଥିରେ ନା ଯେଉଁ ପଞ୍ଚମ ନ୍ୟାସନାଲ ୱାଟର ଆୱାର୍ଡସ୍ ହେଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଜଳକୁ ସଂରକ୍ଷଣ କରିବା, ମାନେ ୱାଟର କନଜରଭେସନ କଥା କହିବା, ତାର ସଦୁପଯୋଗ କରିବା, ସେଇ ରିଲେଟେଡ୍ ନେଇକି ଏଇ ଯେଉଁ ଆୱାର୍ଡଟି ଦିଆଯାଇଛି। ପିଲାମାନେ ମନେ ରଖିଥିବେ, ଅପସନ୍ ଡି, ଆମ ରାଜ୍ୟ ଓଡ଼ିଶା ଏଥର ଏଇ ଆୱାର୍ଡଟି ପାଇଛି, ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀରେ ପାଇଛି। ବୁଝିହେଲା କି ନାହିଁ? ଆମର ଯିଏ ୟୁନିୟନ ମିନିଷ୍ଟର ଅଫ୍ ଜଲ ଶକ୍ତି ଯିଏ ଅଛନ୍ତି, ଶ୍ରୀ CR Patil, ଇଏ ପ୍ରଶ୍ନ ବି ପରୀକ୍ଷାରେ ଆସିଥିଲା। ସିଏ ଘୋଷଣା କରିଛନ୍ତି, ଆନାଉନ୍ସ କରିଛନ୍ତି, ଓଡ଼ିଶା ଏଥର ଟପ୍ ସ୍ପଟ୍ ନେଇଛି ଆପଣଙ୍କର କେଉଁଥିରେ? ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀ। ମନେ ରହିଲା? ସେକେଣ୍ଡରେ କିଏ ଅଛି ପିଲାମାନେ? ସେକେଣ୍ଡରେ ମନେ ରଖିଥିବେ, ଉତ୍ତରପ୍ରଦେଶ ସେକେଣ୍ଡରେ ଅଛି ଏବଂ ଗୁଜୁରାଟ ଆଉ ପୁଡୁଚେରୀ, ଏଇ ଯେଉଁ ଗୁଜୁରାଟ ଆଉ ପୁଡୁଚେରୀ, ଇଏ ଦୁଇ ଜଣ ଯାକ 3 ନମ୍ବରରେ ଅଛନ୍ତି। 1 ନମ୍ବର ଓଡ଼ିଶା, 2 ନମ୍ବର ଉତ୍ତରପ୍ରଦେଶ, 3 ନମ୍ବର ଗୁଜୁରାଟ ଆଉ ପୁଡୁଚେରୀ। ମନେ ରହିଲା? କ୍ଲିଅର? ଚାଲ next. Which state inaugurated its first silicon carbide facility aiming to boost semiconductor production? ପିଲାମାନେ, କେଉଁ ରାଜ୍ୟ ଆମ ଦେଶରେ ପ୍ରଥମ ସିଲିକନ୍ କାର୍ବାଇଡ୍ ଫ୍ୟାସିଲିଟିକୁ ଆପଣଙ୍କର ଇନାଗୁରେଟ୍ କରିଛି ତା ରାଜ୍ୟରେ, କ'ଣ କରିବା ପାଇଁ ନା ଆମର ଯେଉଁ ସେମି କଣ୍ଡକ୍ଟର ପ୍ରଡକ୍ସନଟାକୁ ଆହୁରି ବୁଷ୍ଟ କରିବା ପାଇଁ। ବୁଝିହେଲା କି ନାହିଁ?
ଆପଣଙ୍କର ପ୍ରଶ୍ନ ଅଛି, ଦେଖିପାରୁଥିବେ ଅପସନ୍ରେ ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ। ଇଏ ବି ଆପଣଙ୍କର ପିଲାମାନେ ଆମ ରାଜ୍ୟ ଓଡ଼ିଶା ଏଇଟା ପ୍ରଥମେ କରିବାକୁ ଯାଉଛି। ଅପସନ୍ ଏ, ଯେଉଁଟାକି ଇନାଗୁରେଟ୍ କରିଛି ତାର ପ୍ରଥମ ସିଲିକନ୍ କାର୍ବାଇଡ୍ ଫ୍ୟାସିଲିଟି କାହା ଦ୍ୱାରା ହେଇଛି ନା RIR power electronics, ତା ଦ୍ୱାରା ଆପଣଙ୍କର ଗୋଟେ 620 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ। ଏଇଠି ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ RIR power electronics limited ଇଣ୍ଡିଆର first silicon carbide SiC manufacturing facility କେଉଁ ସହରରେ କରୁଛି? ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଲା ନା ଓଡ଼ିଶାର ଭୁବନେଶ୍ୱର। ମନେ ରଖିଥିବେ, ଓଡ଼ିଶାର କେଉଁଠି କରୁଛି? ଭୁବନେଶ୍ୱରରେ କରିଛି। ସେପ୍ଟେମ୍ବର 7, 2024ରେ ଏହାର ଇନାଗୁରେସନ୍ ହେଇଛି। ମନେ ରହିଲା? 4 ନମ୍ବରକୁ ଯିବା। Okay, next. In which state has the Subhadra scheme has been launched to provide financial assistance to women? ଏଇଟା ଆପଣ ଇଜିଲି କହିପାରିବେ, ସାର୍ ଏଇଟା ଆମ ଓଡ଼ିଶାରେ ହେଇଛି, ଘରେ ଘରେ ପଇସା ବି ଆମକୁ ମିଳିଲାଣି, ହଁ କି ନାହିଁ? ତେଣୁ 4 ନମ୍ବର ପ୍ରଶ୍ନ। କିନ୍ତୁ ଏଇଟା କାହିଁକି ଦେଲି? କେତେବେଳେ ପଚାରିବ କେତେ ଟଙ୍କାର ବ୍ୟବସ୍ଥା କରାଯାଇଥିଲା, ବୁଝି ହେଉଛି କି ନାହିଁ? ବିଭିନ୍ନ ପ୍ରକାର କେବେ ଲଞ୍ଚ କରାଯାଇଥିଲା? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ତାଙ୍କ ଜନ୍ମଦିନ 17 ସେପ୍ଟେମ୍ବରରେ, ତେଣୁ ଆପଣ ଦେଖିଥିବେ ପ୍ରଥମେ ସେଇଟାକୁ ଇନାଗୁରେସନ୍ କରାଯାଇଥିଲା। ସେଇଭଳିଆ ଜିନିଷ ପାଇଁ ଏ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ଦେଇଥିଲି। ଅପସନ୍ ତ ଜାଣିଛନ୍ତି, ଓଡ଼ିଶା ହେବ। ସୁଭଦ୍ରା ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲକ୍ଷ୍ୟ ରଖିଛନ୍ତି ଯେ ଫିନାନ୍ସିଆଲ ଯେଉଁ ଆସିଷ୍ଟାଣ୍ଟ, ଆର୍ଥିକ ସହାୟତା ଦିଆଯିବ 1 କୋଟି ମହିଳାଙ୍କୁ ଏ ରାଜ୍ୟରେ। ଆଉ ଇଏ ଯେଉଁ ସ୍କିମ୍ର ଲକ୍ଷ୍ୟ ରଖାଯାଇଛି କ'ଣ? 50,000 ଟଙ୍କା ଦିଆଯିବ ଯେଉଁମାନେ 21 ବର୍ଷରୁ 60 ବର୍ଷ ଭିତରେ। 50,000 ଟଙ୍କା 5 ବର୍ଷ ଭିତରେ, 5 ଇୟର୍ସରେ ଆପଣ 50,000 ପାଇବେ। ପ୍ରତି ବର୍ଷ 10,000, ମାନେ ଦୁଇଟି କିସ୍ତିରେ 5,000 5,000 କିସ୍ତିରେ ଆପଣ ପାଇବେ। ଟୋଟାଲ ବଜେଟ୍ ଆଲୋକେସନ୍ ହେଇଥିଲା 55,825 କୋଟି ଟଙ୍କା ବଜେଟ୍ ଆଲୋକେସନ୍ କରାଯାଇଥିଲା। ମନେ ରହିଲା? 5 ନମ୍ବର ଦେଖିବା ପିଲାମାନେ। Which state launched India's first 24/7 grain dispensing machine known as Annapurti Grain ATM? ପିଲାମାନେ, ଭାରତର ପ୍ରଥମ ରାଜ୍ୟ ଭାବରେ 24 ଘଣ୍ଟା, ମାନେ ଆପଣ କହିପାରିବେ ଏଇଟା କାହିଁକି ଜାଣିଛନ୍ତି? 24/7 କାହିଁକି ଲେଖାଯାଏ ପିଲାମାନେ? ଦିନ ହେଲା 24 ଘଣ୍ଟା, 7 ୱିକ୍ ତାମାନେ 7 ଦିନ, ସେଇଟାକୁ 24/7 ମାନେ ସବୁଦିନ। ବୁଝିହେଲା? ଏଇଟା ଜାଣିଥିଲେ କି ନାହିଁ? 24/7 ସେଇଥିପାଇଁ ଲେଖାଯାଏ। ଏକ ଦିନ ହେଲା 24 ଘଣ୍ଟା ଆଉ 7 ଦିନ ତାମାନେ ସବୁଦିନ ସେଠି ଆପଣ ଶସ୍ୟ ଡିସ୍ପେନ୍ସ ମେସିନ୍ ଆପଣଙ୍କର ବସିଛି, ଯାହା ନାଁ ହେଉଛି ଅନ୍ନପୂର୍ତ୍ତି ଗ୍ରେନ୍ ATM। ଏଇଟା ଆପଣଙ୍କର ଯଦି ଜାଗା ପଚାରି ଦିଏ କେଉଁ ସହରରେ ହେଇଥିଲା, ତେଣୁ ମନେ ରଖିଥିବେ ସିଏ ବି ଅପସନ୍ ଏ, ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ ଚାଉଳ ATM କରାଯାଇଛି। ତା ନାଁ ଦିଆଯାଇଛି ଏଇଠି ଦେଖନ୍ତୁ ଅନ୍ନପୂର୍ତ୍ତି ଶସ୍ୟ ATM, ଯେଉଁଟାକି ଗ୍ରେନ୍ ATM ଆପଣମାନେ କହିପାରିବେ, ଯାହାକୁ ବ୍ୟବହାର କରିକି ଆପଣ 50 କିଲୋ ରାଇସ୍ ପର୍ଯ୍ୟନ୍ତ ଆପଣ ଏ ମେସିନ୍ରେ କ'ଣ କରିପାରିବେ? ସେ ମେସିନ୍ ଡିସ୍ପେନ୍ସ କରିପାରିବ। ବୁଝିଗଲା କି ନାହିଁ? ତା ନାଁଟା ମନେ ରଖିଥିବେ, ଅନ୍ନପୂର୍ତ୍ତି ଗ୍ରେନ୍ ATM। Clear? ଏଇ ଯେଉଁ PDSରେ ଦିଆ ହେଉନି, ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେଉଁ ଆପଣଙ୍କୁ ଚାଉଳ ମିଳୁଛି, ସେଇଠି ବ୍ୟବସ୍ଥା କରାଯାଇଛି। 5 number Bhubaneswar, Odisha. Next 6 number. What type of missile is intermediate range ballistic missile Agni 4 successfully launched from Chandipur, Odisha on 6 September 2024? ମୁଁ ଆପଣମାନଙ୍କୁ କହୁଥିଲି ଏଇ ଯେଉଁ ଅଗ୍ନି 4 ମିସାଇଲ୍ ତାହା କେଉଁଟାକୁ କେଉଁଟା, ମାନେ ଏୟାର ଟୁ ଏୟାର ନା ସର୍ଫେସ୍ ଟୁ ଏୟାର ନା ସର୍ଫେସ୍ ଟୁ ସର୍ଫେସ୍ ନା ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍? ବଢ଼ିଆ ପ୍ରଶ୍ନଟେ। ଆମ ଓଡ଼ିଶାର ଚାନ୍ଦିପୁରରେ ଏଇଟା ଲଞ୍ଚ ହେଇଛି। କରେକ୍ଟ ଆନ୍ସର ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି S2S, ତାମାନେ surface to surface ballistic missile। ଆପଣମାନଙ୍କୁ ଡିଟେଲ୍ସ କହି ରଖିବାକୁ ଯଦି ଚାହିଁବି, ଏଇ ଯେଉଁ ଅଗ୍ନି ମିସାଇଲ୍ ଲଙ୍ଗ ରେଞ୍ଜ ଆପଣଙ୍କର ଯେଉଁଟା nuclear weapons capable surface to surface ballistic missile developed by India। କେଉଁଠି ଟେଷ୍ଟ ହେଇଥିଲା? ଚାନ୍ଦିପୁର, ଓଡ଼ିଶାରେ। ମନେ ରହିଲା? କ୍ଲିଅର ପିଲାମାନେ? 6 ନମ୍ବରର ପ୍ରଶ୍ନ ଆନ୍ସର ରହିଲା ଅପସନ୍ ସି। ଟିକେ ବୁଝିବା ପାଇଁ ଏଗୁଡ଼ାକୁ ଚେଷ୍ଟା କରିବେ, ମନେ ରଖିବା ପାଇଁ ବି ଚେଷ୍ଟା କରିବେ। କ୍ଲିଅର ପିଲାମାନେ? ଯଦି ମୁଁ ପଚାରେ ପ୍ରଶ୍ନ, ଏ ଅଗ୍ନି ଏ ଯେଉଁ 4 କଥା କୁହାଯାଉଛି, ଏ ଅଗ୍ନିର ପ୍ରଥମ ନାମକରଣ କେବେ ହେଇଥିଲା? ଟିକେ ମୋତେ ଏଇଟା ଆପଣ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଟାସ୍କ ଦେଲି, ହେଲା। 7 number. In August 13, 2024, DRDO successfully conducted the maiden flight test of which indigenously developed glide bomb? ପିଲାମାନେ, ତା ନାଁ ମୁଁ ଆପଣଙ୍କୁ ଅଲରେଡ଼ି ଏଠି ଦେଖେଇ ଦେଇଛି ଇମେଜରେ, ତା ନାଁ ହେଉଛି ଗୌରବ। ଟିକେ ମନେ ରଖିଥିବେ। ଆଉ ଏଠି DRDO ଉପରେ ମୁଁ କିଛି କଥା ଆପଣଙ୍କୁ ଏଇଠି ଜଣାଇ ଦେବାକୁ ଚାହିଁବି। DRDO ତାର ଏଇ ଯେଉଁ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍, ଯାହାକୁ ଆପଣ କୁହନ୍ତି LRGB, ଯାହାର ନାଁ ହେଉଛି ଗୌରବ, 13 ଅଗଷ୍ଟ 2024ରେ ଏଇଟାକୁ କଣ୍ଡକ୍ଟ କରିଛି। The test carried out from the କେଉଁଠୁ କରାହେଇଛି ନା SU-30 MK1 platform in of the Indian Air Force, ଯେଉଁଟାକି ଆମ ଓଡ଼ିଶାର ଉପକୂଳରେ ଅବସ୍ଥିତ। ତାମାନେ ଆପଣ ଜାଣିପାରୁଥିବେ ଯେ କେଉଁଠି ଟେଷ୍ଟ ହେଇଛି, ହଁ କି ନାହିଁ? ଡକ୍ଟର ସମୀର ଭି କମତ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଡିଆରଡିଓର। ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପ୍ରଶ୍ନରେ ପଚାରିଦେବ ଯେ ବର୍ତ୍ତମାନ ଡିଆରଡିଓର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ଡକ୍ଟର ସମୀର ଭି କମତ। ମନେ ରହିଲା? 7 ନମ୍ବର ଜାଣିଲ। 8 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ରହିଲା। Which Ramsar site in India is known as Asia's largest brackish water lagoon? ଆପଣ କହିବେ, ସାର୍, ହଠାତ୍ ଏମିତି କାହିଁକି ରାମସର ସାଇଟ୍ କଥା ପଚାରିଦେଲେ, ଇଏ କରେଣ୍ଟ ଆଫେୟାର ସାଙ୍ଗରେ କ'ଣ ଜଡ଼ିତ? ମନରେ ଆସୁଥିବ ପିଲାମାନେ, ରିସେଣ୍ଟଲି ଆମର ତିନିଟା ଯେଉଁ ରାମସର ସାଇଟ୍ ଡିକ୍ଲେୟାର ହେଲା ପରେ ପୁଣି ଆପଣଙ୍କର ଯେଉଁ ବଢ଼ିଯାଇଛି ଯେଉଁ ରାମସର ସାଇଟ୍ ଗୁଡ଼ାକ, ବୁଝିହେଲେ କି ନାହିଁ? ତେଣୁ ସେଇ ହିସାବରେ ମୁଁ ଆମ ଓଡ଼ିଶା ଉପରେ ଯେଉଁଟା ପ୍ରଶ୍ନ ବାରମ୍ବାର ଆସେ, ସେଇଟାକୁ ମୁଁ ପ୍ରଶ୍ନ ତିଆରି କରିଛି। ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ହେବ ଚିଲିକା ଲେକ୍, ଅପସନ୍ ଡି। ଚିଲିକା ଲେକ୍ ହେଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍। ଆଉ ଆମର ସୁଇଟ୍ ଯେତେବେଳେ ହ୍ରଦ ପଚାରେ ଓଡ଼ିଶାର, ମନେ ରଖିଥିବେ ଅଂଶୁପା ହ୍ରଦ। ହେଲା କ୍ଲିଅର? ୟାର ପକ୍ଷୀ ଅଭୟାରଣ୍ୟ ପାଇଁ ବହୁତ ପ୍ରସିଦ୍ଧ ଚିଲିକା, ଆପଣମାନେ ଜାଣିଥିବେ। 9 ନମ୍ବର ଦେଖିବା କ'ଣ ରହିଲା। Sri Niranjan Pradhan died recently after a distinguished public life. How many times was he elected to Odisha Legislative Assembly? ପିଲାମାନେ, ନିରଞ୍ଜନ ପ୍ରଧାନ ଜଣେ ଓଡ଼ିଶାର ବ୍ୟକ୍ତିତ୍ୱ, ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁବରଣ କରିଛନ୍ତି। ସିଏ କେତେ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି? ବଢ଼ିଆ ପ୍ରଶ୍ନ। ସେ ଜଣେ ପଲିଟିସିଆନ୍। ଆପଣଙ୍କୁ ଯଦି ପ୍ରଶ୍ନ ପଚାରେ କେତେ ଥର ନିର୍ବାଚିତ ହୋଇଛନ୍ତି, ମନେ ରଖିଥିବେ ପିଲାମାନେ, ସେ ଦୁଇଥର ନିର୍ବାଚିତ ହୋଇଛନ୍ତି। ମୁଁ ଏଇଠି ଗୋଟେ ଆପଣଙ୍କୁ କହିଦେବି ପିଲାମାନେ, ମୁଁ ଗୋଟେ ଭିଡ଼ିଓ କରିଛି ଓବିଚୁଆରୀ, ମାନେ ଫେମସ୍ ପର୍ସନ୍ ଡାଏଡ୍। ପ୍ରତ୍ୟେକ ମାସରେ ମୁଁ କରେଣ୍ଟ ଆଫେୟାର ଏଇଟାକୁ ଅପଲୋଡ଼ କରେ। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। କେବଳ ସ୍ପେଶାଲ ସେଇ ଭିଡ଼ିଓ ପାଇବେ ଯେ ପ୍ରତ୍ୟେକ ମାସରେ ଯେଉଁ ପ୍ରସିଦ୍ଧ ଖ୍ୟାତନାମା ବ୍ୟକ୍ତିମାନଙ୍କର ଯେଉଁ ମୃତ୍ୟୁ ହେଇଛି, ତା ଉପରେ ଆପଣ ପ୍ରଶ୍ନ ପାଇବେ। ଏବେ ଆସିବା, ଏଇ ଯେଉଁ ନିରଞ୍ଜନ ପ୍ରଧାନ, ସେ ଦୁଇ ଦୁଇ ଥର ଏମଏଲଏ ଷ୍ଟାଣ୍ଡ କରିଥିଲେ। ପ୍ରଥମେ 2004ରେ ପିଲାମାନେ କୋଦଳାର ନିର୍ବାଚନ ମଣ୍ଡଳୀରୁ ଏବଂ 2009ରେ ପୋଲସରାରୁ ଦୁଇ ଦୁଇ ଥର ସେ ଷ୍ଟାଣ୍ଡ କରିଥିଲେ। ବିଜେଡ଼ିରୁ ଟିକେଟ୍ ନେଇକି ସେ ବିଧାନସଭାରେ ଯାଇକି ପହଞ୍ଚିଥିଲେ। ବୁଝିଲେ କି ନାହିଁ? ତେଣୁ ଇଏ ଗୋଟେ ରହିବ ପ୍ରଶ୍ନ। ଆନ୍ସର ତ ଆପଣ ଜାଣିଲେ, ଅପସନ୍ ସି 2 ହେବ 9 ନମ୍ବରରେ। ଓକେ, କ୍ଲିଅର? 9 ନମ୍ବରରେ ଅପସନ୍ କ'ଣ ହେବ? ସି। ବୁଝିପାରିଲେ ପିଲାମାନେ? ଫର୍ମର ପୋଲସରା ଏମଏଲଏ ଏବଂ BJP leader Niranjan Pradhan passed away at the age of 67। ଯେତେବେଳେ ସେ ଗୋଟେ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ 67 ବୟସରେ ମୃତ୍ୟୁବରଣ କରିଛନ୍ତି। ଆପଣ କହିବେ, ସାର୍, ବିଜେପି ଲିଡର କାହିଁକି ଲେଖିଲେ? ପିଲାମାନେ, ସେ ପରେ 2019ରେ ଆପଣଙ୍କର ବିଜେପିରେ ଜଏନ୍ କରିଥିଲେ ଯେତେବେଳେ, କିନ୍ତୁ ଯେତେବେଳେ ବିଧାନସଭାକୁ ଯାଇଥିଲେ 2004 ଆଉ 2009ରେ ବିଜୁ ଜନତା ଦଳ ଟିକେଟରେ ସେ ଲଢ଼ିଥିଲେ। ବୁଝିଲେ କି ନାହିଁ? କ୍ଲିଅର? 9 ନମ୍ବର ଆନ୍ସର ଜାଣିଲେ, ସି ଦୁଇଥର। 10 ନମ୍ବର ଦେଖିବା। Pratyasha Rai from Odisha has been selected for the 32 Eklavya Puraskar, ମାନେ 32nd Eklavya ପୁରସ୍କାର, ଯେଉଁଟାକି 32ତମ ଏକଲବ୍ୟ ପୁରସ୍କାର 2024ର ହେବାକୁ ଯାଉଛି। ଆମ ଓଡ଼ିଶାର ଝିଅ ପ୍ରତ୍ୟାଶା ରାୟ, ତାଙ୍କୁ ମିଳିଛି। ତେଣୁ ପ୍ରଶ୍ନ ଆସୁଛି, ସେ କେଉଁ ଖେଳ ସହିତ ବିଶେଷ ଭାବରେ ଜଡ଼ିତ? He related to which? Cricket ନା ସୁଇମିଂ ନା ମାଉଣ୍ଟେନର ନା ରେସଲିଂ? ମନେ ରଖିଥିବେ, ପ୍ରତ୍ୟାଶା ରାୟ ରିଲେଟେଡ୍ କାହା ସାଙ୍ଗରେ ପିଲାମାନେ? ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ବି, ସିଏ ଜଣେ ଆପଣଙ୍କର କ'ଣ? ସ୍ୱିମର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ମନେ ରଖିଥିବେ, ପ୍ରତ୍ୟାଶା ରାୟ, ଏଠି ଅପସନ୍ ବି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ପ୍ରତ୍ୟାଶା ରାୟ, ଯିଏକି ଏମର୍ଜିଂ ଟ୍ୟାଲେଣ୍ଟ ଇନ୍ ସୁଇମିଂ, ଯିଏକି ଏଥର ଓଡ଼ିଶାରୁ 32ତମ ଏକଲବ୍ୟ ପୁରସ୍କାର 2024 ପାଇଁ ସେ ଏଇ ଯେଉଁ ସ୍ପୋର୍ଟସର ଆଚିଭମେଣ୍ଟ ପାଇଁ ତାଙ୍କୁ ଏଇଥର ପୁରସ୍କାରଟି ମିଳିବାକୁ ଯାଉଛି। ବୁଝିହେଲା କି ନାହିଁ? ଇଏ ହେଉଛନ୍ତି ପ୍ରତ୍ୟାଶା ରାୟ, ମନେ ରଖିଥିବେ। ଏଇଠି ଆଉ ଗୋଟେ ବି ପ୍ରଶ୍ନ ପିଲାମାନେ ହେଇପାରେ, ଆପଣ ଟିକେ ନୋଟ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ, ଓଡ଼ିଶାର ଗୋଟେ ସୁଇମିଂ ଟିମ୍, ଯିଏକି ପ୍ରତ୍ୟାଶା ଅଛନ୍ତି ଏବଂ ମନ୍ନତା, ସୃଷ୍ଟି, ସୋନିଆ, ଯିଏକି ଫାଷ୍ଟ ଏଭର ଗୋଲ୍ଡ ମେଡାଲ ପାଇଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବର କଥା। ଗୋଲ୍ଡ ମେଡାଲ କେଉଁଥିରେ ପାଇଛନ୍ତି ନା ଓମେନ୍ 4x100 metre ଯେଉଁ ରିଲେ ହେଉଥିଲା ଆପଣଙ୍କର ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍, ଯେଉଁଟାକି ମାଙ୍ଗାଲୋରରେ ହେଉଥିଲା, ସେଥିରେ ପାଇଛନ୍ତି। ଏଇଠି ଚାରି ଜଣଙ୍କର ଆପଣ ଛବି ମଧ୍ୟ ଦେଖିପାରୁଥିବେ। ହୁଏତ ଏ ପ୍ରଶ୍ନ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତେଣୁ 10 ନମ୍ବରରେ ଆପଣ ଦୁଇଟା ପ୍ରଶ୍ନ ଏଠି ପାଇଲେ। ବୁଝିହେଲା? ନେକ୍ସଟ ଦେଖିବା 11 ନମ୍ବରରେ କ'ଣ ଅଛି। ଓକେ, Who has been appointed as the new DGP by Odisha government? Odisha ସରକାରଙ୍କର ନୂଆ ଡିଜିପି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ନିଶ୍ଚିତ ଭାବରେ ଆପଣ କହିପାରିବେ କିଏ ପିଲାମାନେ? ୟେସ୍, ଅପସନ୍ ଏ, ୱାଇଭି ଖୁରନାଇଆ, ଯିଏକି ଅପସନ୍ ଏ ହେଇଯିବ correct answer. The Odisha government appointed Yogesh Bahadur Khurania, ଯିଏକି ଆଇପିଏସ୍ 1990 ବେଚ୍ କ୍ୟାଡରର new Director General of Police, DGP ଭାବରେ ନିଯୁକ୍ତି ପ୍ରାପ୍ତ ପାଇଛନ୍ତି। ବୁଝିହେଲା? 11 ନମ୍ବର ଆନ୍ସର ଏ। ନେକ୍ସଟ ଦେଖିବା। Who has been appointed as the chairman and managing director of National Aluminium Corporation, ଯାହାକୁ ନାଲକୋ କୁହନ୍ତି? ମୁଁ ଏ ପ୍ରଶ୍ନଟି ଆପଣଙ୍କୁ ନ୍ୟୁ ଆପଏଣ୍ଟମେଣ୍ଟ ଆୱାର୍ଡ଼ରେ ବି ଦେଇଥିଲି। ଏଇଥିପାଇଁ କହୁଛି ପିଲାମାନେ, ନାଲକୋ ଯେଉଁ ଅଫିସ, ତାର ହେଡ଼କ୍ୱାର୍ଟରଟା ହେଉଛି ଆମ ଓଡ଼ିଶାରେ ଭୁବନେଶ୍ୱରରେ। ସେଇ ରିଲେଟେଡ଼ରେ ମୁଁ ଏ ପ୍ରଶ୍ନଟି ଦେଇଛି। ବ୍ରିଜେନ୍ଦ୍ର ପ୍ରତାପ ସିଂ, ଯିଏକି ଆପଣ ଛବି ଦେଖୁଥିବେ, ସିଏ ବର୍ତ୍ତମାନ ପାଇଛନ୍ତି, ସିଲେକ୍ଟେଡ୍ ହେଇଛନ୍ତି ଆପଣଙ୍କର କ'ଣ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା Chairman and Managing Director of NALCO। ବୁଝିଲେ କି ନାହିଁ? ଗୋଟେ ନବରତ୍ନ କମ୍ପାନୀ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ମାଇନ୍ସ ଅଣ୍ଡରରେ ଆସୁଛି। ୟାର ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱର, ଓଡ଼ିଶା। କେବେ ଯଦି ଫାଉଣ୍ଡ ପ୍ରତିଷ୍ଠା ହେଇଥିଲା ପଚାରିବ, 7 ଜାନୁଆରୀ 1981ରେ ନାଲକୋ ପ୍ରତିଷ୍ଠା ହେଇଥିଲା। ବୁଝିହେଲା? 13 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ଅଛି। ଧନେଶ୍ୱର ମାଝୀ ରିସେଣ୍ଟଲି ଅକ୍ଟୋବର 2024ରେ ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ କ୍ଷେତ୍ରରେ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି ବା ସୁନାମ ଅର୍ଜନ କରିଛନ୍ତି? ମନେ ରଖିଥିବେ, ଧନେଶ୍ୱର ମାଝୀ ଜଣେ ରାଜନୀତିଜ୍ଞ। ତେଣୁ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସିଏ ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ରାଜ୍ୟସଭାରେ, ଯେଉଁଟା ଆପଣଙ୍କର upper house of India's Parliament, as the member of Janata Party। ଏଇଠି ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ, ସେ କେତେ ଥର ଏମଏଲଏ ମଧ୍ୟ ହେଇଥିଲେ ନା Majhi was also a former five time MLA। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପାଞ୍ଚ ଥର ଏମଏଲଏ ହେଇଛନ୍ତି। କେସିଙ୍ଗା ନାର୍ଲା ଯେଉଁ ଆପଣଙ୍କର କନଷ୍ଟିଚୁଏନ୍ସି ରହିଲା, ନିର୍ବାଚନ ମଣ୍ଡଳୀ କଳାହାଣ୍ଡିର, ସେଇଠୁ ସେ ନିର୍ବାଚିତ ହୋଇଥିଲେ ପାଞ୍ଚ ଥର, 1971, 1974, 2000 ମସିହା ଏବଂ 2004, ସର୍ବାଶେଷରେ 2014। ପାଞ୍ଚ ପାଞ୍ଚ ଥର ସିଏ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ମନେ ରହିଲା? 14 ନମ୍ବର ଦେଖିବା। ଏମିନେଣ୍ଟ ପର୍ସନାଲିଟି ହରିହର ମିଶ୍ର ରିସେଣ୍ଟଲି ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି ସେପ୍ଟେମ୍ବର 2024ରେ। ସିଏ କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିଲେ? ହରିହର ମିଶ୍ର ଆପଣମାନେ ନ୍ୟୁଜ୍ରେ ନିଶ୍ଚିତ ଶୁଣିଥିବେ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ସିଏ ଜଣେ ହେଉଛନ୍ତି ସୁନାମଧନ୍ୟ ଲେଖକ ବା କବି ଆପଣମାନେ କହିପାରିବେ, ଏମିନେଣ୍ଟ ପଏଟ୍, ରାଇଟର ବା ଡ୍ରାମାଟିଷ୍ଟ ହରିହର ମିଶ୍ର, ଯିଏକି ତାଙ୍କ ବାସଭବନ ପୁରୀଠାରେ 84 ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ବୁଝିହେଲେ? ଓଡ଼ିଆ ସାହିତ୍ୟ ଏକାଡେମୀର ଆଗରୁ ସିଏ ପ୍ରେସିଡେଣ୍ଟ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ ସମସ୍ତେ ଏଇ କବି ଲେଖକମାନେ ତାଙ୍କୁ ହରି ଭାଇନା ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। କ୍ଲିଅର? 14 ନମ୍ବର ଆନ୍ସର ହେଲା ସି। 15 ନମ୍ବର ଦେଖିବା। Who has been selected for the Sarala Puraskar 2024? ପିଲାମାନେ, ସାରଳା ପୁରସ୍କାର 2024 ପାଇଁ କିଏ ସିଲେକ୍ଟେଡ୍ ହୋଇଛନ୍ତି? ଅପସନ୍ ଦେଖିପାରୁଥିବେ, ଅପସନ୍ ଅଛି ଆପଣଙ୍କ ସାମ୍ନାରେ ଚାରୋଟି। କରେକ୍ଟ ଆନ୍ସର ମନେ ରଖିଥିବେ ଅପସନ୍ ଡି ପିଲାମାନେ, ସରୋଜିନୀ ସାହୁ, ଯିଏକି 2024ର ଆପଣଙ୍କର ସାରଳା ପୁରସ୍କାର ପାଇଁ ସିଏ ସିଲେକ୍ଟ ହୋଇଛନ୍ତି, ମାନେ ଫାଇନାଲ ହେଇଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ। ତାଙ୍କର କେଉଁ ଲେଖା ପାଇଁ? ଆପଣ କହିବେ, ସାର୍, ସାରଳା ଆୱାର୍ଡ଼ଟା କିଏ ଦିଏ? ପିଲାମାନେ, ସାରଳା ଆୱାର୍ଡ଼ଟା ବାର୍ଷିକ ପ୍ରତ୍ୟେକ ବର୍ଷରେ ଥରେ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ, ଆପଣ ବଂଶୀଧର ପଣ୍ଡା ନାଁ ଶୁଣିଥିବେ, ତାଙ୍କୁ ମାନେ ଯେଉଁ କମ୍ପାନୀ IMFA, ଯାହାକୁ ଇମ୍ଫା ବୋଲି କୁହାଯାଏ, ସେଇଟା ତାଙ୍କର ବେଷ୍ଟ ଲିଟରେରୀ ଆଚିଭମେଣ୍ଟ ପାଇଁ ଦିଆଯାଏ। ଏଇଥର ଯେଉଁ ଦିଆଯାଇଥିଲା 45ତମ, ଏଇଥର ଆପଣଙ୍କର ସାରଳା ପୁରସ୍କାର ଦିଆଯାଇଥିଲା ସରୋଜିନୀ ସାହୁଙ୍କୁ, ତାଙ୍କର ଯେଉଁ ଉପନ୍ୟାସ ଅସ୍ଥିର ପାଦ ବା ଅନଷ୍ଟେବୁଲ ଫୁଟ୍, ଅସ୍ଥିର ପାଦ ମାନେ ଅନଷ୍ଟେବୁଲ, ସ୍ଥିର ନାହିଁ ହେଲା। 2024ରେ ତାଙ୍କୁ ଅକ୍ଟୋବର 26 2024ରେ ଏଇଟାକୁ ଆୱାର୍ଡ଼ ଦିଆଯିବ ଆପଣଙ୍କୁ। ତା ସାଙ୍ଗରେ ତାଙ୍କର ଯାହା ରହିଛି କ୍ୟାସ୍ ପ୍ରାଇଜ୍ ସେ ମିଳିବ। ରାଇଟର ଭୀମ ପୃଷ୍ଟି ମନେ ରଖିଥିବେ, ଗତ ବର୍ଷ ଯଦି ପ୍ରଶ୍ନ ପଚାରେ, ସିଏ ମଧ୍ୟ ସାରଳା ପୁରସ୍କାର ପାଇଥିଲେ ଆପଣଙ୍କର ଜମ୍ବୁଲୋକ, ଯେଉଁଟାକି 2023ରେ। କିଏ ପାଇଥିଲେ? ରାଇଟର ଭୀମ ପୃଷ୍ଟି। 2024ରେ କହିଲେ ସରୋଜିନୀ ସାହୁ, 2023ରେ କହିଲେ ଭୀମ ପୃଷ୍ଟି ପାଇଥିଲେ। ମନେ ରହିଲା ସାରଳା ପୁରସ୍କାର? 15 ନମ୍ବର ଗଲା। ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ। Who won a bronze medal in renewable energy at the 47th World Skill Competition in Lyon, France? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, କାହା ଉପରେ? ରିନ୍ୟୁଏବୁଲ ଏନର୍ଜି। ରିନ୍ୟୁଏବୁଲ ମାନେ ଯେଉଁ ଏନର୍ଜିକୁ ଆମେ ନବୀକରଣ କରିପାରିବା, ବୁଝିଗଲେ କି? ଯେମିତି ଆମେ ସନ୍ କଥା କହିବା, ହେଲା, ଆମେ ସୋଲାର ଏନର୍ଜି କଥା କହିବା ଆଉ ଆପଣଙ୍କ ୱିଣ୍ଡ ଏନର୍ଜି କଥା କହିବା, ଯାହାକୁ ନବୀକରଣ ଯୋଗ୍ୟ। କିନ୍ତୁ ଆମେ ପେଟ୍ରୋଲକୁ ରିନ୍ୟୁଏବଲ୍ କହିପାରିବା ନାହିଁ, ସେଟା ଆଉ ନବୀକରଣ କରିପାରିବା ନାହିଁ। ଯଦି ବି ହେବ, ହଜାର ହଜାର ବର୍ଷ ସମୟ ଲାଗିଯାଏ, କୋଇଲା, ପେଟ୍ରୋଲ ଏଗୁଡ଼ାକ। ତେଣୁ ତାହାରି ଉପରେ 47ତମ ଯେଉଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେଉଥିଲା ଫ୍ରାନ୍ସରେ, କିଏ ପାଇଛନ୍ତି ଆମ ଓଡ଼ିଶାର ପିଲା? ବଢ଼ିଆ ପ୍ରଶ୍ନ ପିଲାମାନେ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଅମରେଶ କୁମାର ସାହୁ। ମୁଁ ଆପଣଙ୍କୁ ଏଠି ବୁଝାଇ ଦେବାକୁ ଚାହିଁବି, ଅମରେଶ କୁମାର ସାହୁ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଆପଣଙ୍କର। ତାଙ୍କ ସହିତ ଆପଣ ଏଠି ବି ଦୁଇ ଜଣ ଦେଖୁଥିବେ, Amresh Kumar Sahu and Gedla Akhil have brought laurels to Odisha by winning awards at the 47th World Skill Competition ଫ୍ରାନ୍ସରେ ଯେଉଁଟା ହେଉଥିଲା। ଅମରେଶ ବ୍ରୋଞ୍ଜ ମେଡାଲ ଜିତିଛନ୍ତି କେଉଁଥିରେ? ରିନ୍ୟୁଏବଲ୍ ଏନର୍ଜିରେ। ଆଉ ଅଖିଲ ଗୋଟେ ମେଡାଲିଆନ ପାଇଛନ୍ତି for excellence in water technology ପାଇଁ। ବୁଝିହେଲା? ଇଏ ବି ଓଡ଼ିଶାର କରେଣ୍ଟ ଆଫେୟାର, ମନେ ରଖିଥିବେ। 17 ନମ୍ବରକୁ ଦେଖିବା, ପ୍ରଶ୍ନ କ'ଣ ରହିଲା? Chief Minister Mohan Charan Majhi announced a dash percent reservation for Agniveer in all uniform service of the state. Odisha ରାଜ୍ୟରେ ସମସ୍ତ ଅଗ୍ନିବୀର, ମାନେ ଯେଉଁ ଏକ୍ସ ଅଗ୍ନିବୀର ମାନଙ୍କ ପାଇଁ ଯେକୌଣସି ଆପଣଙ୍କର ୟୁନିଫର୍ମ ଚାକିରିରେ, ୟୁନିଫର୍ମ ଚାକିରି ମାନେ ବୁଝୁଛନ୍ତି, ପୋଲିସ କଥା ହେଲା, ଆପଣ ଯେତେ ପ୍ରକାର ଆମର ରହିଲେ ୟୁନିଫର୍ମ ସର୍ଭିସରେ, ତାଙ୍କୁ କେତେ ଶତକଡ଼ା ସଂରକ୍ଷିତ ରିଜର୍ଭେସନ୍ ଆମର କ୍ୟାବିନେଟ୍ରେ ମୋହର ବାଜିଛି ବା ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, 10% ରିଜର୍ଭେସନର ବ୍ୟବସ୍ଥା କରାଯାଇଛି ଅଗ୍ନିବୀରମାନଙ୍କ ପାଇଁ। ତା ସାଙ୍ଗର ଆଉ ବି କିଛି ବ୍ୟବସ୍ଥା ଅଛି ପିଲାମାନେ, ଦେଖନ୍ତୁ। 10% ରିଜର୍ଭେସନ୍, 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ତା ସାଙ୍ଗରେ ସେମାନଙ୍କୁ ଫିଜିକାଲ ଆଉ ଦେବାକୁ ପଡ଼ିବନି। ସେମାନେ ଏକ୍ଜାମସନ୍, ତାମାନେ ଆଉ ସେମାନେ ଫିଜିକାଲ ଦେବେ ନାହିଁ। ଏଇ ଏକ୍ସ ଅଗ୍ନିବୀରମାନଙ୍କ ପାଇଁ ୟୁନିଫର୍ମ ସର୍ଭିସରେ ଏତିକି ସୁବିଧା ଉପଲବ୍ଧ ହେବ। ଯଦି ପ୍ରଶ୍ନ ଆସେ ମନରେ, ସାର୍, ଅଗ୍ନିପଥ ସ୍କିମ୍ଟା କେବେ ଲଞ୍ଚ ହେଇଥିଲା ଭାରତ ସରକାରଙ୍କ ଦ୍ୱାରା? ମନେ ରଖିଥିବେ, 14 ଜୁନ 2022ରେ ଭାରତ ସରକାରଙ୍କ ଦ୍ୱାରା ଅଗ୍ନିବୀର ଏଇ ଯେଉଁ ଆପଣଙ୍କର ସ୍କିମ୍ଟା, ଅଗ୍ନିପଥ ଏଇ ଯେଉଁ ସ୍କିମ୍ଟା ଲଞ୍ଚ କରାଯାଇଥିଲା। ମନେ ରହିଲା? 18 ନମ୍ବର ଦେଖିବା କ'ଣ ରହିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପିଲାମାନେ ହେଜ୍ ବିନ୍ ରିନେମ୍ଡ। ୟେସ୍, ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି। ଏ ନାଁ ଗୁଡ଼ାକ ପରୀକ୍ଷାରେ ଆସିବ। ଯେମିତି ମୋ ସ୍କୁଲ ବା 5T school ଯେଉଁ କହୁଥିଲେ, ପଞ୍ଚ ସେତୁ, ପଞ୍ଚସଖା ସେତୁ ଆପଣଙ୍କର ହେଇଗଲା, ବୁଝି ହେଉଛି କି ନାହିଁ? ତେଣୁ ସେଇଭଳି ଆପଣ ବିଭିନ୍ନ ଯେଉଁ ସ୍କିମ୍ର ନାଁ ବଦଳିଛି ମନେ ରଖିକି ଯିବେ। ମୁଁ ଅଲରେଡ଼ି ତାକୁ ଆଲୋଚନା କରିଛି। ତେଣୁ ଏଠି ଆପଣ ଆନ୍ସର ମାରିବେ ଅପସନ୍ ଡି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବୁଝିହେଲା? କ୍ଲିଅର? ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛନ୍ତି ଗୋପବନ୍ଧୁ ଜନ ଆପଣଙ୍କର ଆରୋଗ୍ୟ ଯୋଜନା ସେଇ ନାଁ ପାଇଁ। କ୍ଲିଅର? ନେକ୍ସଟ ଦେଖିବା 19 ନମ୍ବରର ପ୍ରଶ୍ନ। Former MLA and senior Congress leader Ashwini Guru, ଯିଏକି 70 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ସେପ୍ଟେମ୍ବର ମାସରେ। ପ୍ରଶ୍ନ ପଚାରୁଛି, ଅଶ୍ୱିନୀ ଗୁରୁ ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ରିପ୍ରେଜେଣ୍ଟ କରୁଥିଲେ ଯେଉଁ ଏମ୍ଏଲ୍ଏ ଥିଲେ? ସମ୍ବଲପୁର, କୁଚିଣ୍ଡା, ଦେଓଗଡ଼, ରଘୁନାଥପଲ୍ଲୀ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଏ, ସମ୍ବଲପୁର। ମୁଁ ଆପଣଙ୍କୁ ଏଠି ଦେଖାଇ ଦେବାକୁ ଚାହିଁବି, ରଘୁନାଥ ଗୁରୁ ଯିଏକି ରିପ୍ରେଜେଣ୍ଟ କରୁଥିଲେ ସମ୍ବଲପୁର କନଷ୍ଟିଟ୍ୟୁସନରୁ ଏମ୍ଏଲ୍ଏ 1980ରୁ 1985। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଓଡ଼ିଶାର ଚିଫ୍ ମିନିଷ୍ଟର। ସିଏ ତା ସହିତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବରେ ଆପଣଙ୍କର ସମ୍ବଲପୁର କଂଗ୍ରେସର 2018ରୁ 2022 ସେ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା। Odisha government launched a scheme, Shahid Madho Singh ହାତ ଖର୍ଚ୍ଚ ଯୋଜନା। ମୁଁ ପୂର୍ବ କ୍ଲାସ୍ରେ ଏଇଟାକୁ କମେଣ୍ଟ ସେକ୍ସନରେ ଦେଇଥିଲି, ଆପଣଙ୍କୁ ପଚାରିଥିଲି ଏଇ ଯେଉଁ ସ୍କିମ୍ଟି ପିଲାମାନେ କାହା ପାଇଁ? ପିଲାମାନେ ୟା ଦେହରେ ବହୁତ ଆନ୍ସର ବି ଆପଣମାନେ ଦେଇଥିଲେ। କିନ୍ତୁ ସ୍କିମ୍ର ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେମାନେ ଦେଖିବା, ତେଣୁ ଏଇ ଯେଉଁ ସ୍କିମ୍ଟି କରାଯାଇଛି, ବିଶେଷ କରିକି ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ତେଣୁ ସେଇ ଡ୍ରପ୍ ଆଉଟ୍ ସଂଖ୍ୟାକୁ କମେଇବା ପାଇଁ, ରିଡ୍ୟୁସ୍ କରିବା ପାଇଁ, ସେମାନଙ୍କୁ ଆହୁରି ଶିକ୍ଷାରେ ଉପରକୁ ନେବା ପାଇଁ, ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟି କରାଯାଇଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାଫଳରେ କି ତାଙ୍କୁ 5000 ଟଙ୍କା ନଗଦ ରାଶି ରୂପରେ ତାଙ୍କୁ କ'ଣ କରାଯିବ? ପ୍ରଦାନ କରାଯିବ। ବୁଝିହେଲା କି ନାହିଁ? ତେଣୁ ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଶହୀଦ ମାଧବ ସିଂ ଇଏ କିଏ? ପିଲାମାନେ, ଶହୀଦ ମାଧବ ସିଂ ହେଉଛନ୍ତି ଜଣେ ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ। ସେ ବ୍ରିଟିଶମାନଙ୍କ ସମୟରେ ଯେଉଁ ସମ୍ବଲପୁର ରେବେଲିୟନ ହେଇଥିଲା, ତା ଉପରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଆପଣଙ୍କର ସୁରେନ୍ଦ୍ର ସାଏଙ୍କ କଥା କହିବା, ସେତେବେଳେ ଇଏ ହେଲେ ଶହୀଦ ମାଧବ ସିଂ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ 20 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଆପଣଙ୍କର ଡି ପିଲାମାନେ, ST ଷ୍ଟୁଡେଣ୍ଟମାନଙ୍କ ପାଇଁ, ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଶେଷ କରିକି ଏଇଟ୍ଥ 10th class ଏବଂ taking admission in ninth and 11 class। ଏଇଟ୍ରୁ pass କରିକି ନବମକୁ ଯିବେ ଏବଂ ଦଶମ ପାସ୍ କଲେ 11କୁ ଗଲେ ତାଙ୍କୁ 5000 ଟଙ୍କା ବାର୍ଷିକ ଆପଣଙ୍କର ଆନୁଆଲ୍ ଗୋଟେ ଇନସେଣ୍ଟିଭ୍ ଭଳି ଦିଆଯିବ। ମନେ ରହିଲା? ମାଧବ ସିଂ ବା ମାଧବ ସିଂ ବରିଆ ଜଣାଯାଏ ଜଣେ Binjhal Zamindar of Ghes in Bargarh district, sacrifice his life, ଯିଏକି ତାଙ୍କ ନିଜ ଜୀବନକୁ ବଳିଦାନ ଦେଇଥିଲେ ବ୍ରିଟିଶ ଏମ୍ପାୟାରଙ୍କ ବିରୋଧରେ ଲଢ଼ିକି ଏବଂ 1858ରେ ତାଙ୍କର 72 ବର୍ଷ ବୟସରେ ସମ୍ବଲପୁର ଜେଲରେ, ତାଙ୍କ ଜେଲ୍ ଛକ ସମ୍ବଲପୁରରେ ତାଙ୍କୁ ସେମାନେ କ'ଣ କରିଦେଇଥିଲେ? ଫାଶୀ ଦେଇ ଦେଇଥିଲେ। ତେଣୁ ଇଏ ଥିଲେ ସେଇ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ ଦେଖିବା 21 number. Which district in Odisha has been selected one of the five location in India to pilot a state of the art advanced emergency care system? ପିଲାମାନେ, ଆମ ଭାରତରେ ପାଞ୍ଚଟି ଜାଗାରେ ଏଇଟା କରାଯାଉଛି, ଯେଉଁଟା ଆଡଭାନ୍ସଡ ଏମର୍ଜେନ୍ସି କେୟାର ସିଷ୍ଟମ। ତା ମାନେ ଯେମିତି ମୃତ୍ୟୁ ହାରକୁ କମାଇବା ପାଇଁ EMS ମାନେ ଆଡଭାନ୍ସଡ ଏମର୍ଜେନ୍ସି କେୟାର ସିଷ୍ଟମ ଅତି ଗୁରୁତ୍ୱ, ଯେଉଁମାନେ ଆପଣ କହିପାରିବେ ଯେଉଁ ଅତି କ'ଣ ହେଇଗଲେ ଏମର୍ଜେନ୍ସି କେସ୍ରେ ସେଇ ଚିକିତ୍ସା ଯେମିତି ପାଇପାରିବେ, ସେଇଭଳି ଜାଗାରେ ଆମର ପାଞ୍ଚଟି ଭାରତରେ କରାଯାଇଛି। ସେଥିମଧ୍ୟରେ ଓଡ଼ିଶାର କେଉଁ ଜାଗାରେ ହେଉଛି? ମନେ ରଖିଥିବେ, ଅପସନ୍ ବି ପିଲାମାନେ, ପୁରୀରେ ହେଉଛି। ମନେ ରଖିଥିବେ, ପୁରୀରେ, option B। Odisha is one of the five state and union territories selected for piloting a state of the art advanced emergency care system, ଯେଉଁଟାକି କିଏ ଡେଭଲପ୍ କରିଛି ପିଲାମାନେ? ICMR ଏଇଟାକୁ କରିଛି। ICMR କ'ଣ ନା Indian Council of Medical Research ହେଲା। କାହା ସାଙ୍ଗରେ କୋଲାବୋରେସନ୍ କରିକି ନା ନ୍ୟାସନାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କୋଲାବୋରେସନ୍ କରିକି କରିଛନ୍ତି। ଲକ୍ଷ୍ୟ ହେଲା ଯେଉଁ ଚିକିତ୍ସା ସମୟରେ ଆପଣଙ୍କର ଯେଉଁ ମୃତ୍ୟୁ ହେଉଛି, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ। ମନେ ରହିଲା? କେଉଁ କେଉଁ ଜାଗାରେ ହେଉଛି? ଓଡ଼ିଶାର ପୁରୀ, ପଞ୍ଜାବର ଲୁଧିଆନା, ମଧ୍ୟପ୍ରଦେଶର ବିଦିଶା, ଗୁଜୁରାଟରେ ଭଦୋଦରା ଏବଂ ପୁଡୁଚେରୀ, ଏଇ ପାଞ୍ଚଟି ଜାଗାରେ ହେଉଛି। ମନେ ରହିଲା? ନେକ୍ସଟ ଦେଖିବା। Which state is planning to establish India's first university for the blind? ପିଲାମାନେ, କେଉଁ ରାଜ୍ୟ ପ୍ଲାନ୍ କରୁଛି ଭାରତର ପ୍ରଥମ ୟୁନିଭର୍ସିଟି ହେବ ସ୍ପେସିଆଲି ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ମାନେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସେଇଟା କରାଯାଉଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ଡିପାର୍ଟମେଣ୍ଟ ଅଛି, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ, ସାମାଜିକ ଭିନ୍ନକ୍ଷମ ମାନଙ୍କ ପାଇଁ, ସାମାଜିକ ସୁରକ୍ଷା କାହାର? ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ, ଯାହାକୁ SSEPD କୁହାଯାଏ। ହେଲା, Social Security Empowerment Person with Disability, clear? ସେଇ ଡିପାର୍ଟମେଣ୍ଟ ଦ୍ୱାରା ଏଟାକୁ ଏଷ୍ଟାବ୍ଲିଶ କରାଯାଉଛି ଭାରତର ପ୍ରଥମ ଆମ ଓଡ଼ିଶାରେ। ହେଲା, ମନେ ରଖିଥିବେ, ଅପସନ୍ 22 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ତାଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ, ଟେକ୍ନିକାଲ କୋର୍ସ ପ୍ରୋଭାଇଡ଼ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମନେ ରହିଲା? ନେକ୍ସଟ, ରିନାଉଣ୍ଡ ସଂଯୁକ୍ତା ରୟ ରିସେଣ୍ଟଲି ଅଗଷ୍ଟ 2024ରେ ସେ ଚାଲି ଯାଇଛନ୍ତି। ସିଏ କେଉଁ କ୍ଷେତ୍ରରେ ନିଜକୁ ସୁନାମ ମାନେ ପରିଚୟ ସୃଷ୍ଟି କରିଥିଲେ ସଂଯୁକ୍ତା ରୟ? ଆପଣମାନେ ଜାଣିଥିବେ ସଂଯୁକ୍ତା ରୟ, ନ୍ୟୁଜ୍ରେ ବି ଆପଣମାନେ ଦେଖିଥିବେ, ପେପରରେ ବି ଦେଖିଥିବେ। ସିଏ ଜଣେ ପ୍ରଥମ ରେଡ଼ିଓ ଆର୍ଟିଷ୍ଟ ଭାବରେ ଆପଣମାନଙ୍କର ସୁନାମ ମାନେ ପ୍ରଚାର, ତାଙ୍କର ପରିଚୟ ସୃଷ୍ଟି କରିଥିଲେ ଏବଂ ତା ସାଙ୍ଗରେ ସେ ଜଣେ ଭୋକାଲିଷ୍ଟ ମଧ୍ୟ। ମନେ ରଖିଥିବେ, ସେ ଜଣେ ଭୋକାଲିଷ୍ଟ ମଧ୍ୟ। ତେଣୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ରହିବ। ଅପସନ୍ ଡି, ଯିଏ ହେଉଛନ୍ତି ସଂଯୁକ୍ତା ରୟ, ଅଗଷ୍ଟ 15ରେ 91 ଏଜ୍ରେ ସେ ତାଙ୍କର ଭୁବନେଶ୍ୱର ବାସଭବନରେ ଇହକାଳ ଛାଡ଼ିକି ଚାଲି ଯାଇଛନ୍ତି। ମନେ ରହିଲା? ସଂଯୁକ୍ତା ରୟ, first radio artist of Odisha. ମନେ ରଖିଥିବେ, ଯେଉଁମାନେ ରେଡ଼ିଓରେ ବିଶେଷ କରିକି ଆପଣଙ୍କୁ ସିଙ୍ଗିଂ ହେଉ, ତାଙ୍କ ଭଏସ୍ରେ ହେଉ, ବିଭିନ୍ନ ପ୍ରକାରର ଆପଣଙ୍କୁ ଶୁଣେଇଥାନ୍ତି, ସେ ହେଲେ ସଂଯୁକ୍ତା ରୟ। 23 number answer D. 24 number, The fourth South Asian Junior Athlete Championship was held dash from 11 13 September 2024। କେଉଁଠାରେ ହେଉଥିଲା ପିଲାମାନେ? 11ରୁ 13 ସେପ୍ଟେମ୍ବର 2024 ଚତୁର୍ଥ ସାଉଥ ଏସିଆନ୍ ଆପଣଙ୍କର ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠାରେ ହେଉଥିଲା ପ୍ରଶ୍ନ ପଚାରୁଛି। ଅପସନ୍ ଦେଖନ୍ତୁ, ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ଏ ପ୍ରଶ୍ନଟି କାହିଁକି ଗୁରୁତ୍ୱପୂର୍ଣ୍ଣ କହିବି। ଇଏ କରେକ୍ଟ ଆନ୍ସର ହେଇଯାଉଛି, ଏଟା ହେଉଥିଲା ଚେନ୍ନାଇରେ। ମନେ ରଖିଥିବେ, 24 ନମ୍ବରର ଅପସନ୍ ଡି, ହେଉଥିଲା ଚେନ୍ନାଇରେ। କିନ୍ତୁ ଏ ପ୍ରଶ୍ନ ଏଇଥିପାଇଁ ଦେଇଛି ପିଲାମାନେ, ଏଇ ଯେଉଁ ଚତୁର୍ଥ South Asian Junior Athletic Championship ହେଉଥିଲା, ସେଥିରେ ଆମ ଓଡ଼ିଶାର ପିଲା ଯିଏକି ଆମ ଓଡ଼ିଶାକୁ ଆହୁରି ଗର୍ବିତ କରିଛନ୍ତି, ଆପଣମାନେ ମନେ ରଖିଥିବେ, ସେଥିରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଯେଉଁ ହେଉଥିଲା, ଏଇଠି ମୁଁ ମେନସନ୍ କରିଛି ଆପଣମାନଙ୍କ ପାଇଁ, ଜବାହରଲାଲ ନେହେରୁ ଷ୍ଟାଡିୟମ, ଚେନ୍ନାଇ, ତାମିଲନାଡ଼ୁରେ ହେଉଥିଲା। 11ରୁ 13 ସେପ୍ଟେମ୍ବର 2024ରେ। ଏଇଥିରେ ଯେଉଁ ପୁରୁଷ ଦଳରେ 4x100 ଯେଉଁ ରିଲେ ରେସ୍ରେ ଶ୍ରୀଲଙ୍କା ଟିମ୍ ଗୋଲ୍ଡ ପାଇଲା, ଠିକ୍ ଅଛି। ଭାରତ ଟିମ୍ ସିଲଭର ପାଇଛି। ଭାରତ, ଇଣ୍ଡିଆ କ'ଣ ପାଇଲା? ସିଲଭର, ରୌପ୍ୟ, ମନେ ରଖିଥିବେ। ସେଥିମଧ୍ୟରୁ ଓଡ଼ିଶାର କିଏ କିଏ ଅଛନ୍ତି? ପ୍ରତୀକ ମହାରାଣା, ଦଣ୍ଡପତି ମୃତ୍ୟମ ଜୟରାମ, ମହେନ୍ଦ୍ର ଶାନ୍ତା, ସବିତା ଟୋପୋ, ଲକ୍ଷ୍ମୀପ୍ରିୟା କିଷାନ। ଇଏ ରିପ୍ରେଜେଣ୍ଟ କରୁଥିଲେ କେଉଁଠୁ? ଆମ ଓଡ଼ିଶାରୁ ଭାରତକୁ ରିପ୍ରେଜେଣ୍ଟ କରୁଥିଲେ। ଯେଉଁ SAAF, SAF ହେଲା ସାଉଥ ଏସିଆନ୍ ଆପଣଙ୍କର ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା, ସେଇଟାକୁ ଯାଇକି ରିପ୍ରେଜେଣ୍ଟ କରୁଥିଲେ। ସେଥିମଧ୍ୟରୁ ସେମାନେ ଚାରୋଟି ସିଲଭର ଆଉ ଗୋଟେ ବ୍ରୋଞ୍ଜ ଆମ ଭାରତକୁ ଦେଇଛନ୍ତି ମେଡାଲ ଟାଲିରେ ଏବଂ ଚାରିଟା ଇଣ୍ଡିଭିଜୁଆଲ ମିଳିଛି, ଗୋଟେ ଟିମ୍ ଇଭେଣ୍ଟରେ ମିଳିଛି। ମନେ ରହିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ କରେଣ୍ଟ ଆଫେୟାର ପାଇଁ। Next, who was conferred with the National Florence Nightingale ଆପଣଙ୍କର awards for the year 2020 from Odisha? ବହୁତ ବଢ଼ିଆ ପ୍ରଶ୍ନ। ମାନ୍ୟବର ଆପଣ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଜଣେ ସେବିକା ମାନେ ନର୍ସଙ୍କୁ ଏ ପ୍ରଦାନ କରୁଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଛବିରେ ବି ଦେଖେଇଛି। ଅପସନ୍ ଆପଣ ଜାଣିପାରୁଥିବେ, ଅପସନ୍ ଏ ସଂଯୁକ୍ତା ସେଠୀଙ୍କୁ ଏଇଥର ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ 2024ରେ ତାଙ୍କୁ ଆୱାର୍ଡ଼ଟି ମିଳିଛି। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ସେ କାମ କରନ୍ତି ନର୍ସିଂ ଅଫିସର ଭାବରେ ସଂଯୁକ୍ତା ସେଠୀ। ତାଙ୍କୁ ଏଥର ଏଇ ସମ୍ମାନଜନୀୟ ପୁରସ୍କାର ତାଙ୍କୁ ମିଳିଛି। ମହାମହିମ ରାଷ୍ଟ୍ରପତି ଆପଣ ରାଷ୍ଟ୍ରପତି ଭବନରେ ପ୍ରଦାନ କରୁଛନ୍ତି, ଆପଣ ଛବି ଦେଖିପାରୁଥିବେ। ମନେ ରହିଲା? ସଂଯୁକ୍ତା ସେଠୀ, ଅପସନ୍ ଏ ହେଇଗଲା correct answer. Next, the Government of Odisha has launched a digital crop survey initiative. ତାର ନାଁ କ'ଣ? ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର କହିପାରିବେ ଏବଂ ତା ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ, ଡେପୁଟି ଆପଣଙ୍କର ଚିଫ୍ ମିନିଷ୍ଟର କହିପାରିବେ, ବର୍ଦ୍ଧନ ସିଂ, ଆପଣ ଜାଣିଛନ୍ତି। ସିଏ ଲଞ୍ଚ କରିଛନ୍ତି ଡିଜିଟାଲ କ୍ରପ୍ ସର୍ଭେ ଆପ୍ ଗୋଟେ। ତାର ନାଁ କ'ଣ? ଇ କୃଷି, ଇ ଚାଷ, ଇ ଫସଲ, ଇ କୃଷକ। କେଉଁଟା ପିଲାମାନେ କରେକ୍ଟ ଆନ୍ସର ହେବ? ୟେସ୍ ପିଲାମାନେ, ସବୁ କଟିଲା, ଅପସନ୍ ବି ଇ ଚାଷ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମୁଁ ଏଇଠି ବି ଲେଖିଛି, ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର କନକ ବର୍ଦ୍ଧନ ସିଂ ଦେଓ ଲଞ୍ଚ କରିଛନ୍ତି ଇ ଚାଷ ମୋବାଇଲ ଆପ୍ଲିକେସନ ଏବଂ ତା ସାଙ୍ଗରେ ପୋର୍ଟାଲ, ଯେଉଁଟାକି ଗୋଟେ କଣ୍ଡକ୍ଟିଂ କରିବେ digital crop survey across the state. ସାରା ରାଜ୍ୟରେ ଡିଜିଟାଲ କ୍ରପ୍ ସର୍ଭେ କରିବା ପାଇଁ ଏ ଆପ୍ଟିକୁ ଲଞ୍ଚ କରାଯାଇଛି, ଯେଉଁଟାକୁ ଇ ଚାଷ କୁହାଗଲା। ଇ ଚାଷ ମନେ ରହିଲା? କ୍ଲିଅର? ବୁଝିପାରିଲେ କି ନାହିଁ? ଏହାର ଉଦ୍ଦେଶ୍ୟ ରହୁଛି ଆପଣ ଟେକ୍ନୋଲୋଜି ଦ୍ୱାରା ଏଗ୍ରିକଲଚର ସର୍ଭିସକୁ ଆହୁରି ଭଲ କରିବା ପାଇଁ, ଆଉ ପ୍ରିସାଇଜ୍ ଡାଟା, ସଫିସିଏଣ୍ଟ ଡାଟା ମିଳିବ ଯେ କେତେ କ୍ରପ୍ସ ଗ୍ରୋନ୍ ହେଉଛି, ବିଭିନ୍ନ ପ୍ରକାର ଯେଉଁ ଏରିଆକୁ, ରିମୋଟ୍ ଏରିଆକୁ ଆକ୍ସେସିବୁଲ୍ ହେଉନି, ହିଲି ଏରିଆରେ, ଏଇସବୁ ସୁବିଧା ପାଇଁ ଲକ୍ଷ୍ୟ କରିକି କରାହେଇଛି। ମନେ ରହିଲା? 27 ନମ୍ବର ଦେଖିବା। Who was honored with the best Odia film award, dash was honored best Odia film award for the year 2022 at the 70 National Film Award? 70ତମ ଜାତୀୟ ଫିଲ୍ମ ପୁରସ୍କାରରେ କେଉଁ ଫିଲ୍ମ ସମ୍ମାନିତ ହେଇଛି best Odia feature film award, ଯେଉଁଟା ଆପଣମାନେ କହିପାରିବେ? ପ୍ରତୀକ୍ଷା, କାଲିର ଅତୀତ, ଦମନ, ପୁଷ୍କରା। ଆପଣମାନେ କନଫ୍ୟୁଜ୍ ହେବେନି 2022 ଲେଖିଛି ବୋଲି। ପିଲାମାନେ, ସେ ଆୱାର୍ଡ଼ଟା 70ତମ, ଏଇଟାକୁ ଲକ୍ଷ୍ୟ କରିବେ, ଏଇଟା 70ତମ ନ୍ୟାସନାଲ ଆୱାର୍ଡ଼ ଦମନ ମୁଭିକୁ ମିଳିଛି। ଆପଣମାନେ ଜାଣିଥିବେ ଦମନ ମୁଭି, ଯଦି ଆପଣମାନେ ବି ଦେଖିଥିବେ, ସେ ପରୀକ୍ଷାରେ ବି ପ୍ରଶ୍ନ ଆସେ, ଦମନର ପୁରା ନାମ କ'ଣ? ଏଇଠି ମୁଁ ମେନସନ୍ କରିଛି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଯେଉଁଟାକି 2022ର ଗୋଟେ ଓଡ଼ିଆ ଲାଙ୍ଗୁଏଜର drama film written and directed by Vishal Maurya ଏବଂ ଦେବୀ ପ୍ରସାଦ ଲେଙ୍କା ଆଉ ପ୍ରଡ୍ୟୁସ୍ଡ ବାय ଦୀପେନ୍ଦ୍ର ସାମଲ। ଯଦି ମେନ୍ କାଷ୍ଟିଂ କହିବା, କିଏ କରିଛନ୍ତି? ବାବୁସାନ ଆପଣଙ୍କର କାଷ୍ଟିଂ କରିଛନ୍ତି ଦମନ ମୁଭି। ଯଦି ପୂର୍ବଟା ପଚାରିଦେବ, 70 ନ କହିକି 69th national film ଆୱାର୍ଡ଼ରେ ପଚାରିଦେଲା, ତାହେଲେ ସେଇଟା ହେବ ପ୍ରତୀକ୍ଷା। ବୁଝିଲେ କି ନାହିଁ? ତେଣୁ ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। 27 ନମ୍ବର ଆନ୍ସର ସି ହେଇଯିବ correct answer. Next, who has been appointed as the new Advocate General of Odisha? ପିଲାମାନେ, ଆମ ଓଡ଼ିଶାର ନୂଆ ଆଡଭୋକେଟ୍ ଜେନେରାଲ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ମୁଁ ଅପସନ୍ ସିରେ ଆପଣଙ୍କୁ କହିବି, କରେକ୍ଟ ଆନ୍ସର ହେବ option C, senior advocate Pitambar Acharya ବର୍ତ୍ତମାନ ଓଡ଼ିଶାର ନ୍ୟୁ ଆଡଭୋକେଟ୍ ଜେନେରାଲ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ନେକ୍ସଟ ଦେଖିବା, ରିସେଣ୍ଟଲି ବିଭାରାଣୀ ପାତ୍ର ଗଭର୍ଣ୍ଣର ଆମ ଓଡ଼ିଶାର ରାଜ୍ୟପାଳଙ୍କୁ ଯାଇକି ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡାକିକି ସମ୍ମାନିତ ମଧ୍ୟ କରିଥିଲେ। ତେଣୁ ପ୍ରଶ୍ନ ପଚାରୁଛି, ସିଏ କ'ଣ, କେଉଁ ଖେଳ ସାଙ୍ଗରେ ଜଡ଼ିତ? ଜଣେ ସୁଇମର ନା ଜଣେ ରେସଲର ନା ଜଣେ ଲେଖକ ନା ଜଣେ ପର୍ବତ ଆରୋହୀ? ତେଣୁ କେଉଁଟା ପିଲାମାନେ କରେକ୍ଟ ଆନ୍ସର ହେବ? ମନେ ରଖିଥିବେ, ସିଏ ଜଣେ ମାଉଣ୍ଟେନିୟର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆପଣ ସିଏ ଯାଇକି ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିଛନ୍ତି, ମୋହନ ଚରଣ ମାଝୀଙ୍କୁ ଦେଖା କରିଛନ୍ତି ଲୋକସଭା ଭବନରେ, ରାଜ୍ୟପାଳଙ୍କୁ ମଧ୍ୟ ରଘୁବର ଦାସଙ୍କୁ ମଧ୍ୟ ଯାଇକି ଦେଖା କରିଛନ୍ତି। ତାଙ୍କର ଯେଉଁ ଆଗାମୀ ସେ ଯେଉଁ ପର୍ବତ ଆରୋହଣ କରିବେ, ତା ପାଇଁ ସେ ସେଠୁ ଆଶୀର୍ବାଦ ପାଇଁ ଯାଇଥିଲେ। ତାଙ୍କୁ ଶୁଭେଚ୍ଛା ମଧ୍ୟ ଆମର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ମନେ ରହିଲା? 29 ନମ୍ବର ଡି। ସେ ଜଣେ କ'ଣ ନା ମନେ ରଖିଥିବେ, ବିଭାରାଣୀ ପାତ୍ର ଜଣେ mountaineer. Next, which state won the best state award for road safety initiative from the center at the FICCI Road Safety Conclave in 2024? କେଉଁ ରାଜ୍ୟକୁ ଏଥର ବେଷ୍ଟ ଷ୍ଟେଟ୍ ଆୱାର୍ଡ ମିଳିଲା ରୋଡ ସେଫ୍ଟି ଇନିସିଏଟିଭ୍ ପାଇଁ? ଯେଉଁ ସଡ଼କ ସୁରକ୍ଷା ଯେଉଁ ତ ଇନିସିଏଟିଭ୍ ପାଇଁ ଏଥର କିଏ, କେଉଁ ରାଜ୍ୟ ଆୱାର୍ଡ ପାଇଛି? ଆସାମ, ଓଡ଼ିଶା, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ। ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଓଡ଼ିଶା। ଅପସନ୍ ବି ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର। ଓଡ଼ିଶାକୁ ଏଥର ବେଷ୍ଟ ଷ୍ଟେଟ୍ ଆୱାର୍ଡ ମିଳିଛି ରୋଡ ସେଫ୍ଟି ଇନିସିଏଟିଭ୍ ପାଇଁ, ଯିଏକି ମାନ୍ୟବର ଆପଣ ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେର ମିନିଷ୍ଟର ନୀତିନ ଗଡ଼କରୀ ଏ ଆୱାର୍ଡଟିକୁ ପ୍ରଦାନ କରିଛନ୍ତି। ଆପଣଙ୍କର ଏଇଟା ହେଉଥିଲା sixth edition of FICCI Road Safety Award Conclave 2024ରେ ନ୍ୟୁ ଦିଲ୍ଲୀଠାରେ ହେଉଥିଲା। ଏ ଇନିସିଏଟିଭ୍ରେ ଆମ ରାଜ୍ୟ ଓଡ଼ିଶାକୁ ମିଳିଛି। ମନେ ରହିଲା? କ୍ଲିଅର? ନେକ୍ସଟ ପିଲାମାନେ, ଟପ୍ 30 ପ୍ରଶ୍ନ କହିଥିଲି, ଆଉ ନେକ୍ସଟ କହିଲେ ବି ପ୍ରଶ୍ନ ନାହିଁ, ହଁ କି ନାହିଁ? ଓକେ, ନାହିଁ, ଆମେ ପୁଣି ପାର୍ଟ 2 ବି ଆମେ କରିବା। ୟାରି ଉପରେ ଓଡ଼ିଶାର ବଛା ବଛା କରେଣ୍ଟ ଆଫେୟାର, ପରୀକ୍ଷା ସହିତ ଯେଉଁମାନେ ମାନେ ଜଡ଼ିତ, ସେଇଭଳି ପ୍ରଶ୍ନ ଆଲୋଚନା କରିବା। ମୁଁ ନେକ୍ସଟରେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦୁଇଟି କରେଣ୍ଟ ଆଫେୟାର ପଚାରିଛି। Who will receive the Vigyan Team Award on 23 August? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। What is the total number of Ramsar site in India after added three more wetland in August 2024? ଯେଉଁ ଅଗଷ୍ଟ 2024ରେ ତିନିଟା ଆଡ୍ ହେଲା ପରେ ବର୍ତ୍ତମାନ ଆମର ଟୋଟାଲ ରାମସର ସାଇଟ୍ ଭାରତରେ କେତେ? ଏ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଆପଣମାନଙ୍କ ପାଇଁ ମୁଁ ପଚାରିଲି। ବୁଝିହେଲା? ତେଣୁ ଭିଡ଼ିଓଟି କେମିତି ଲାଗିଲା ନିହାତି ନିଜର ମତାମତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ମତାମତ ଦେବା ସହିତ ଆନ୍ସର ମଧ୍ୟ ଦୁଇଟି ପ୍ରଶ୍ନର ଦେବା ପାଇଁ ଚେଷ୍ଟା କରିବେ। ଯଦି ସତରେ ଭଲ ପାଉଛନ୍ତି ପିଲାମାନେ, ଟିକେ ସେୟାର କରିଦିଅନ୍ତୁ, ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ହଁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ଆଉ ଲେଟ୍ କରୁଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ, ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। ଇଏ ରହିଲା PDF ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍। ଡାଇରେକ୍ଟ ଏଇଠି ସ୍କାନ୍ କରିକି ଜଏନ୍ କରନ୍ତୁ। ଭିଡ଼ିଓ ଅପଲୋଡ଼ ପରେ ପରେ ଆପଣ ଟେଲିଗ୍ରାମରେ ତାର PDF ମଧ୍ୟ କ୍ୱେଶ୍ଚନ୍ ସହ ଆନ୍ସର୍ ପାଇଯିବେ। Thank you ପିଲାମାନେ। ମୁଁ ଆଶା କରେ ଏ କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଭଲ ଥିବେ, ନିଜର ପ୍ରିପାରେସନ୍ ଠିକ୍ କରୁଥିବେ, ବହୁତ ଜିନିଷ ଶିଖିପାରିଥିବେ ଏ ଭିଡ଼ିଓ ମାଧ୍ୟମରେ। Thank you ପିଲାମାନେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ସୁନ୍ଦର ସୁନ୍ଦର କ୍ଲାସ୍ ନେଇକି। ସେଥିପାଇଁ ଅପେକ୍ଷାରେ ରୁହନ୍ତୁ। All the best, God bless you. Vande Utkal Janani. Jay Jagannath.